Jay Jagannath students, welcome back to my YouTube channel. So students, ଆଜି ଆମେ ଦେଖିବା ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମ ଇଂଲିଶ ବହିର ଦ ଲଙ୍ଗେଷ୍ଟ ଷ୍ଟୋରିର follow-up lesson The King Who Loved Stories ବିଷୟରୁ କି କି ପ୍ରଶ୍ନ ସବୁ ତୁମ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରେ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ବୁଝିନାହ, ତାର କ୍ୱେଶ୍ଚିନ୍ ଆନ୍ସର୍ କରିନାହ, ତାହେଲେ ଏହି ବିଷୟଟିକୁ ମୁଁ ଭଲ ଭାବରେ ବୁଝେଇଛି, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରେଇଛି। ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ଭିଡ଼ିଓଟି, ଚାହିଁଲେ ତୁମେମାନେ ଭିଜିଟ୍ କରିକି ଦେଖିପାରିବ। ଏବେ ଚାଲ ଦେଖିବା The King Who Loved Stories ବିଷୟରୁ କି କି ପ୍ରଶ୍ନ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ। ସୋ ଷ୍ଟୁଡେଣ୍ଟସ୍, ଏଇଠି ଦେଖ, The King Who Loved Stories। ପୂର୍ବରୁ ଆମେ ଦ ଲଙ୍ଗେଷ୍ଟ ଷ୍ଟୋରି ପଢ଼ିଥିଲେ, ତ ଆଜି ଆମେ ପଢ଼ିବା The King Who Loved Stories। First number question ଦେଖ ପିଲାମାନେ, The king loved to dash. The king loved to listen to stories. ତ ଲଙ୍ଗେଷ୍ଟ ଷ୍ଟୋରିରେ କ'ଣ ହେଉଥିଲା ନା ରାଜା ଗପ କହିବାକୁ ଭଲ ପାଉଥିଲେ, କିନ୍ତୁ ଏ ଚାପ୍ଟରରେ ରାଜା ଗପ ଶୁଣିବାକୁ ଭଲ ପାଉଥିଲେ। Question number 2, the king loved to dash listen to stories always. ରାଜା ସବୁବେଳେ ପାଇଁ ଗପ ଶୁଣିବା ପାଇଁ ଭଲ ପାଉଥିଲେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲାମାନେ, Listening to stories became a dash. ଗପ ଶୁଣିବାଟା ତାଙ୍କର ଗୋଟେ ରୋଗ ପାଲଟି ଯାଇଥିଲା, ମାନେ ଡିଜିଜ୍ ୱିଥ୍ ହିମ୍। ସେ ଗପ ନ ଶୁଣିକି ରହିପାରୁନଥିଲେ। Option A is the right answer. Question number 4, how many storytellers did the king appoint to tell him stories? Hundred of storytellers. ହେଲା, hundreds of storytellers. Option D is the right answer. Question number 5, the king wanted to listen an endless story. ରାଜା ସେଇ ଗପ ଶୁଣିବାକୁ ଚାହୁଁଥିଲେ ଯେଉଁ ଗପର ଶେଷ ନଥିବ। The king wanted to listen the sorry an endless story. 6 number ଦେଖ ତାପରେ, why did the king want an endless story? Because he did not like the gap between the stories. ସେ ଯେଉଁ ଗପ ସରିବା ପରେ ଆଉ ଗୋଟେ ଗପ ଆରମ୍ଭ ହୁଏ, ଯେଉଁ ତା ମଝିରେ ଗ୍ୟାପ୍ ରହିଯାଏ, ସେ ଗ୍ୟାପ୍କୁ ବି ସେ ଟଲରେଟ୍ କରିପାରନ୍ତି ନାହିଁ। ତାଙ୍କୁ ସବୁବେଳେ ପାଇଁ ଗପ ଶୁଣିବା ଦରକାର, ଗୋଟେ ମିନିଟ୍ ବି ସେ ଗପରୁ ଗପ ନ ଶୁଣିକି ରହିପାରୁନଥିଲେ। ହେଲା, ସେଇଥିପାଇଁ ସେ ଗୋଟେ ଏଣ୍ଡଲେସ୍ ଷ୍ଟୋରି ଶୁଣିବାକୁ ଚାହୁଁଥିଲେ। ବୁଝିହେଲା? ସେ ଗ୍ୟାପ୍କୁ ସେ ବିଲକୁଲ ବି ଟଲରେଟ୍ କରିପାରୁନଥିଲେ। ତ option B is the right answer. 7 number, what did he promise to give first? ପ୍ରଥମେ ସେ କ'ଣ ପ୍ରମିସ୍ କଲେ ଦେବା ପାଇଁ? ଅପସନ୍ ସି ଦେଖ, ହାଫ୍ ଅଫ୍ his kingdom. ତାଙ୍କ କିଙ୍ଗଡମ୍ରୁ ଅଧା ଦେବା ପାଇଁ ପ୍ରଥମେ ପ୍ରମିସ୍ କରିଥିଲେ। 8 ନମ୍ବର ଦେଖ, what did he promise to give next? ତାପରେ ସେ କ'ଣ ଦେବା ପାଇଁ ପ୍ରମିସ୍ କଲେ? Whole of his kingdom and his beautiful daughter. ତାପରେ ସେ କହିଲେ ପୁରା କିଙ୍ଗଡମ୍କୁ ଦେଇଦେବେ, ତା ସହିତ ତାଙ୍କର ବ୍ୟୁଟିଫୁଲ୍ ଡଟରକୁ ବି ଦେଇଦେବେ। 9 number, what was the king's condition? ରାଜାଙ୍କର condition କ'ଣ ଥିଲା, ସର୍ତ୍ତ ନା, who failed to tell endless story, his head would be cut off. His head would be cut off. Okay, 10 number ଦେଖ, how many locusts searched for food? Locusts mean ପଙ୍ଗପାଳ। How many locusts ନା a 100,000, sorry, 100,000 locusts. ବୁଝିପାରିଲା? 100,000 locusts. Option C is the right answer. 11 number ଦେଖ, who came finally to tell the endless story? A brave and handsome young man ହେଇଯାଇଛି ଏଇଠି, man. A brave and handsome young man. ବୁଝିହେଲା? ତାପରେ 12 ନମ୍ବର ଦେଖ, what truth did the king realize at last? ରାଜା ପଛରେ, ମାନେ ସବା ଶେଷରେ କେଉଁ ସତଟା ଜାଣିକି ଅନୁତାପ କଲେ ନା, if a story has no end, it stops to be a story. ବୁଝିହେଲା? If a story has no end, it stops to be a story. ବୁଝିହେଲା? ତ ପିଲାମାନେ, ଏଇଠି ଆମର ଏ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଚାପ୍ଟର ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Take care and enjoy your study.